ଆବଶ୍ୟକତା ରହିଛି। କିନ୍ତୁ ଦୁଃଖର ସହିତ ମୁଁ କହିଛି, ଅତୀତରେ ବିଭିନ୍ନ ଜାଗାରେ ମୁଁ ଅନେକ ସମୟରେ ସତ କଥା କହେ ବୋଲି ଆମର ସରକାର ଟିକେ ମୋ ଉପରେ ସନ୍ତୁଷ୍ଟ ନୁହନ୍ତି। ମୋର ସତ କଥାଟି ହେଲା, ଯୁବକମାନଙ୍କ ଭିତରେ ନେତୃତ୍ୱ କିପରି ବିକାଶ ଭିତରେ ଆମେ ନେତୃତ୍ୱର ବିକାଶ ପାଇଁ ସୁଯୋଗ ନ ନେବା। ଯେମିତି ଆଜିର ଏ କାର୍ଯ୍ୟକ୍ରମଟି ନେତୃତ୍ୱର ବିକାଶ ପାଇଁ ଗୋଟିଏ ସୁଯୋଗ। ଛୋଟିଆ ଗୋଟିଏ କାର୍ଯ୍ୟକ୍ରମ କରିବା ମାଧ୍ୟମରେ ବାଙ୍ଗୁରୁ ବାବୁ ଓ ତାଙ୍କର ସହଯୋଗୀମାନେ ଅନେକ କଥା ଶିଖିବେ। ଏ କାର୍ଯ୍ୟକ୍ରମ ଯେତେବେଳେ ସରିଯିବ, ଯେତେବେଳେ ବସିକି ହିସାବ କିତାବ କରିବେ, ଏ ବର୍ଷ କ'ଣ ଭୁଲ ହେଲା, ଏ ବର୍ଷ କ'ଣ ଭଲ ହେଲା, ଗତ ବର୍ଷଟା ଆମେ ଯାହା ଶିଖିଥିଲେ ଆର ବର୍ଷକୁ ସେ ଭୁଲକୁ ଯେପରି ଆମେ ସୁଧାରି ପାରିବା, ସେଥିପାଇଁ ଏଗୁଡ଼ା ସବୁ ନେତୃତ୍ୱ ବିକାଶ ପାଇଁ କରାଯାଇଥାଏ। କଲେଜରେ ଯେମିତି ନିର୍ବାଚନ ହୁଏ, ଛାତ୍ର ସଂସଦର ସଭାପତି ହୁଅନ୍ତି, ସମ୍ପାଦକ ହୁଅନ୍ତି, ତାହା ମଧ୍ୟ ଆମ ଛାତ୍ରମାନଙ୍କ ଭିତରେ ଗଣତନ୍ତ୍ର ଏବଂ ନେତୃତ୍ୱର ବିକାଶ ପାଇଁ ଆମକୁ ସୁଯୋଗ ଦିଏ। ଯିଏ ବରଯାତ୍ରୀ ଯାଇନାହିଁ, ସେ ବାହାଘରର ମଜା କେମିତି ପାଇବ? ତେଣୁ ଯେମିତି କହନ୍ତି, ମୁଁ ସିନା ବାହା ହେଇନି, ମୁଁ କ'ଣ ବରଯାତ୍ରୀ ଯାଇନାହିଁ? କିନ୍ତୁ ଏଠି ଆମର କେହି ବରଯାତ୍ରୀ ବି ଯାଉନାହାନ୍ତି। ତେଣୁ ସମସ୍ତେ ଯିଏ ବରଯାତ୍ରୀ ନ ଯିବ, ସେ ବାହାଘର କଥା ଜାଣିବ କ'ଣ? ସେ ଅନୁଷ୍ଠାନଟି ଜାଣିବ କ'ଣ? ଠିକ୍ ସେଇଭଳି ଭାବରେ ଏ ଅନୁଷ୍ଠାନ ଗୁଡ଼ିକ ଆମକୁ ନେତୃତ୍ୱ ବିକାଶ କରିବା ପାଇଁ ସୁଯୋଗ ଦିଏ। ତେଣୁ ମୁଁ ଆଶା କରିବି, ସରକାର ଖୁବ୍ ଶୀଘ୍ର ଏ ସମ୍ପର୍କରେ ଚିନ୍ତା କରିବେ। ସ୍କୁଲ କଲେଜ ମାନଙ୍କରେ ଅନ୍ତତଃ ପକ୍ଷେ ଛାତ୍ର ସଂସଦର ନିର୍ବାଚନ ପ୍ରକ୍ରିୟାକୁ ଫେରାଇ ଆଣିବେ, ଯାହାଫଳରେ ଗଣତାନ୍ତ୍ରିକ ଅନୁଷ୍ଠାନ ତିଆରି ହେବ। ଏବଂ ମୁଁ ଦେଖୁଛି, ଆମର ଯୁବକ ବନ୍ଧୁମାନେ ଖାଲି ଜିନ୍ ପ୍ୟାଣ୍ଟ ଖଣ୍ଡେ ଖଣ୍ଡେ ପିନ୍ଧି, ଧଳା ସାର୍ଟ ପିନ୍ଧିଦେଲେ କେହି ନେତା ହୁଅନ୍ତି ନାହିଁ। ନେତା ହେବା ପାଇଁ ସାଧାରଣ ଲୋକଙ୍କ ସହିତ ମିଶିବାକୁ ପଡ଼ିବ, ତାଙ୍କ ସମସ୍ୟା ସମ୍ପର୍କରେ ଜାଣିବାକୁ ପଡ଼ିବ। ଖାଲି ପ୍ୟାଡ଼ରେ ପଦବୀଟି ଲେଖିଦେଇ ଛାପିଦେଲେ ଜଣେ କେହି ନେତା ହୁଏ ନାହିଁ।